ନମସ୍କାର ଦର୍ଶକ ବନ୍ଧୁ, ଆଜି 15 ଏପ୍ରିଲ 2026 ବୁଧବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆମ ଚ୍ୟାନେଲକି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନର ଖବର ନମ୍ବର 1 ଉପରେ। ନୂଆ ବର୍ଷରେ ଶ୍ରୀମନ୍ଦିରରେ ପ୍ରଚଳନ ହେଲା ନୂଆ ପାଞ୍ଜି। ଦୋଳ ପୂର୍ଣ୍ଣିମାରେ ଠାକୁରେ ଜନଜଗତରେ ଖବର ନିଅନ୍ତି ଓ ଦୋଳବେଦୀରେ ଦୋଳଗୋବିନ୍ଦଙ୍କ ବିଜେ କରିଥାନ୍ତି। ଦେବସଭା ହେଉଥାଏ ଏବଂ ପ୍ରଭୁ ସୁବିଧା ଅସୁବିଧା ଜାଣନ୍ତି। ବୃହସ୍ପତି ଏହି ସଭାରେ ନୂତନ ପାଞ୍ଜି ଧାରୀ ଉଭା ହୋଇଥାନ୍ତି। ବ୍ରହ୍ମଦେବଙ୍କର ଆଜ୍ଞା ପାଇଁ ବୃହସ୍ପତି ଚଳିତ ବର୍ଷ ବ୍ରହ୍ମାଣ୍ଡର ହାଲଚାଲ ଜଣାନ୍ତି। ଶ୍ରୀମନ୍ଦିରର ରୀତିନୀତିରେ ପ୍ରଚଳିତ ଏହି ପରମ୍ପରା। ଗଜପତିଙ୍କର ରାଜଜ୍ୟୋତିଷ ଶ୍ରୀକ୍ଷେତ୍ରରେ ବୃହସ୍ପତିଙ୍କର ଭୂମିକା ଗ୍ରହଣ କରିକି ଠାକୁରଙ୍କ ନିକଟରେ ପାଞ୍ଜି ପଠନ କରିକି ମହାପ୍ରଭୁଙ୍କୁ ଚଳିତ ବର୍ଷର ବିଶ୍ୱର ହାଲଚାଲ ଜଣାଇଛନ୍ତି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। ହରମୁଜରେ ଆମେରିକାର ନାକାବନ୍ଦୀ ଫେଲ୍। ହରମୁଜରେ ଆମେରିକାର 24 ଘଣ୍ଟିଆ ନାକାବନ୍ଦୀ ଫେଲ୍ ହୋଇଯାଇଛି। ସଂକୀର୍ଣ୍ଣ ଜଳମାର୍ଗରେ ଚକମା ଦେଇଦେଲା ଚାଲିଗଲା ଚୀନ ଜାହାଜ। ଇରାନଠୁ ଅନୁମତି ନେଇକି ଚୀନର ଏକ ମିଥାନଲ ଟ୍ୟାଙ୍କର ସଂକୀର୍ଣ୍ଣ ମାର୍ଗ ଦେଇକି ଅତିକ୍ରମ କରିଛି। ଏହାକୁ ଅଟକାଇବାରେ ଆମେରିକା ଫେଲ୍ ମାରିଛି। ସବୁଠୁ ବଡ଼ କଥା ହେଲା କି ଏହି ଜାହାଜ ଉପରେ ଆମେରିକା କିଛି ବର୍ଷ ପୂର୍ବେ ପ୍ରତିବନ୍ଧକ ଲଗାଇଥିଲା। ସିଏନ୍ଏନ୍ର ରିପୋର୍ଟ ଅନୁଯାୟୀ, ସୋମବାର ଏକ ଚାଇନା ଟ୍ୟାଙ୍କରକୁ ରିଚ୍ ଟାରିକ କେଶମ ଦ୍ୱୀପ ନିକଟ ଦେଇକି ହରମୁଜକୁ ଅତିକ୍ରମ କରିଛି। ପ୍ରଥମେ କେଶମ ନିକଟରେ ଜାହାଜଟିକୁ କିଛି ସମୟ ଅଟକାଇ ଯାଇଥିଲା। ଏହାର କିଛି ସମୟରେ ଜାହାଜଟି ଅତି ସହଜରେ ହରମୁଜରେ ଅତିକ୍ରମ କରି ଚାଲିଯାଇଥିଲା। ମଙ୍ଗଳବାର ସକାଳେ ଏହି ଟ୍ୟାଙ୍କରଟି ଓମାନ ତଟରେ ପହଞ୍ଚିଛି। ଏହି ଅଞ୍ଚଳରେ ଆମେରିକାର ନାକାବନ୍ଦୀ କରିକି ନିଷେଧାଞ୍ଚଳ ଘୋଷଣା କରିଛି। ଏହା ପୂର୍ବରୁ ଚୀନର ପ୍ରତିରକ୍ଷା ମନ୍ତ୍ରୀ ଏଡମିରାଲ ଡୋଙ୍ଗ ଜୁନ୍ ଆମେରିକାକୁ ଚେତାବନୀ ଦେଇଛନ୍ତି। ହରମୁଜକୁ ଦଖଲ ଦେଲେ ପରିଣାମ ଭୟଙ୍କର ହେବ ବୋଲି କହିଛନ୍ତି। ଡୋଙ୍ଗ କହିଥିଲେ ଯେ ଇରାନ ସହ ଆମର ଟ୍ରେଡ୍ ଏବଂ ଏନର୍ଜି ଚୁକ୍ତି ହୋଇଥିଲା। ତେଣୁ ଅନ୍ୟ କେହି ଏହି ମାମଲାରେ ଦଖଲ ନ ଦେଲେ ଭଲ ହେବ ବୋଲିକି ହରମୁଜ ଷ୍ଟ୍ରେଟ୍ ଚୀନ ପାଇଁ ଖୋଲା ରଖିଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ବଡ଼ ଆଲର୍ଟ ଜାରି କଲା ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଏମ୍ ମହାପାତ୍ର କହିଛନ୍ତି, ଚଳିତ ବର୍ଷ ମୋଟ ବର୍ଷା ସାଧାରଣ ହାରାହାରି ପ୍ରାୟ 92% ହେବ ବୋଲି ଆକଳନ କରାଯାଇଛି। ତଥାପି 5% ପର୍ଯ୍ୟନ୍ତ ପରିବର୍ତ୍ତନ ସମ୍ଭବ। ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ବିକଶିତ ହେଉଥିବା ଏକ ଏଲିନୋ ଚଳିତ ବର୍ଷ ମୌସୁମୀର ଅଗ୍ରଗତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତିବନ୍ଧକ ଭାବରେ ଉଭା ହୋଇପାରେ। ପାଣିପାଗ ମଡେଲକୁ ସୂଚିତ କରୁଛି ଯେ ଜୁନ୍ ପ୍ରାୟ ଏଲିନୋ ବିକଶିତ ହୋଇପାରେ, ଯାହା ସମ୍ଭାବ୍ୟ ଭାବରେ ମୌସୁମୀର ଗତିକୁ ମନ୍ଥର କରିଦେବ। ମୌସୁମୀର ପ୍ରତୀକ୍ଷିତ ମନ୍ଥରତା ସହିତ ଉତ୍ତର ଭାରତର ବାସିନ୍ଦାମାନଙ୍କୁ ଦିଲ୍ଲୀ ଏନ୍ସିଆର ସମେତ ବର୍ତ୍ତମାନ ପାଇଁ ପ୍ରବଳ ଗରମ ସହ୍ୟ କରିବାକୁ ପଡ଼ିବ। ଆଇଏମ୍ଡି ଅନୁଯାୟୀ, ଆସନ୍ତା ସପ୍ତାହ ସୁଦ୍ଧା ସର୍ବାଧିକ ତାପମାତ୍ରା 38ରୁ 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଆଗାମୀ ଦିନରେ ଲୋକଙ୍କୁ ପ୍ରବଳ ଗରମ ପ୍ରଭାବର ସମ୍ମୁଖୀନ ହୋଇପାରେ ବୋଲି ପଡ଼ିପାରେ। ତେଣୁ ସେମାନଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ହରମୁଜରେ ଆମେରିକାର ଚକ୍ରବ୍ୟୁହ, ଆମେରିକାର ଦାଦାଗିରି, ରଣକ୍ଷେତ୍ର ପାଲଟିବ କି ହରମୁଜ ପ୍ରଣାଳୀ? ଇରାନ ବନ୍ଦରକୁ ଅବରୋଧ କରିବାକୁ ଆମେରିକାର ଜୋରଦାର ପ୍ରସ୍ତୁତି। ହରମୁଜ ପ୍ରଣାଳୀକୁ ନେଇକି ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ପୁଣି ବୃଦ୍ଧି ପାଇଛି ଏବଂ ଇରାନ ପରେ ଆମେରିକା ପାରସ୍ୟ ଉପସାଗରରେ ଅବସ୍ଥିତ ଏହି ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥରରେ ପ୍ରହାର କରିଛି, ଯାହାର ପାଇଁ ଉତ୍ତେଜନା ବୃଦ୍ଧି ପାଉଛି। ରିପୋର୍ଟ ଅନୁସାରେ, ଧମକ ପରେ ଆମେରିକା ହରମୁଜ ପ୍ରଣାଳୀ ଦେଇକି ଜାହାଜର ଗତିବିଧିକୁ ବନ୍ଦ କରିବା ପାଇଁ ସମସ୍ତ ପ୍ରୟାସ କରିଛି। ଏହି ଅଞ୍ଚଳରେ 15ରୁ ଅଧିକ ଯୁଦ୍ଧ ଜାହାଜ ଏବଂ F-35B ଲଢୁଆ ବିମାନ ମୁତୟନ କରିଛି। ଏହାର ଇରାନ ବନ୍ଦର ଏବଂ ଉପକୂଳବର୍ତ୍ତୀ ଗୁଡ଼ିକରେ ଅବରୋଧ ଲାଗୁ କରୁଛି। ଆମେରିକୀୟ କେନ୍ଦ୍ରୀୟ କମାଣ୍ଡ ବାହିନୀ କହିଛି ଯେ ଆମେରିକାର ଏହି ଅବରୋଧକୁ ବହୁତ କଠୋର ଭାବରେ ଲାଗୁ କରୁଛି। ଆମେରିକା ସ୍ୱତନ୍ତ୍ର ଯୁଦ୍ଧ ଜାହାଜକୁ ୟୁଏସ୍ଏ ଟ୍ରିପୋଲି ମଧ୍ୟ ଏହି କାର୍ଯ୍ୟରେ ସାମିଲ ଅଛି। ସେଠାରୁ F-35B lightning ଓ ଗୁପ୍ତ ଯୁଦ୍ଧ ବିମାନ, MV-22 ଆପାଚେ ବିମାନ ଏବଂ ହେଲିକପ୍ଟରକୁ ନିରନ୍ତର ହରମୁଜ ପଠାଉଛି। ସିଏନ୍ଟିକୋଏମ୍ ର କହିଛି ଯେ ୟୁଏସ୍ର ଟ୍ରିପୋଲି ବିଶେଷ କରିକି ବହୁ ସଂଖ୍ୟକ ଯୁଦ୍ଧ ବିମାନ ରଖିବା ପାଇଁ ଡିଜାଇନ ମଧ୍ୟ କରାଯାଇଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ନିର୍ବାଚନ ପରେ ମହଙ୍ଗା ହେବ କି ପେଟ୍ରୋଲ ଦର? ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ପ୍ରଭାବିତ କରିବା ଆରମ୍ଭ କରିଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ପାଇଁ ପେଟ୍ରୋଲ ଏବଂ ଡିଜେଲର ବିକ୍ରୟ କ୍ରମଶଃ କ୍ଷତିକାରକ ପ୍ରସ୍ତାବ ହେବାରେ ଲାଗିଛି। ବର୍ତ୍ତମାନ ବଜାରରେ ପରିସ୍ଥିତିରେ ଏହି କମ୍ପାନୀଗୁଡ଼ିକ ପେଟ୍ରୋଲ ଉପରେ ପ୍ରାୟ 18 ଏବଂ ଡିଜେଲ ଉପରେ ପ୍ରାୟ 35 କ୍ଷତି ସହୁଛନ୍ତି। ଇନପୁଟ ଖର୍ଚ୍ଚ ବୃଦ୍ଧି ସତ୍ତ୍ୱେ ଖୁଚୁରା ମୂଲ୍ୟ ଅପରିବର୍ତ୍ତିତ ରହିଛି। ଫଳସ୍ୱରୂପ କମ୍ପାନୀଗୁଡ଼ିକର କ୍ଷତି ବୃଦ୍ଧି ପାଇବାରେ ଲାଗିଛି, ଯାହା ଇନ୍ଧନର ମୂଲ୍ୟରେ ଆସନ୍ନ ବୃଦ୍ଧିର ସମ୍ଭାବନାକୁ ବୃଦ୍ଧି କରୁଛି। ବଜାର ଆଧାରିତ ମୂଲ୍ୟ ନିର୍ଦ୍ଧାରଣ ପଦ୍ଧତି ଅନୁସାରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ନିର୍ଣ୍ଣୟ କରାଯାଏ। ତଥାପି Indian Oil Corporation, Bharat Petroleum Corporation Limited ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଏପ୍ରିଲ 2022 ପରଠାରୁ ସେମାନଙ୍କ ମୂଲ୍ୟ ସଂଶୋଧନ କରିନାହାନ୍ତି। ତେବେ ଏସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।